ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦୁଝର ଭଳିଆ ଗୋଟେ ଏମ୍ପି ସେଗମେଣ୍ଟରେ ଲୋକମାନଙ୍କର ସେବା କରିବାର ଗୋଟେ ସୁଯୋଗ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ସାଙ୍ଗକୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ବବି ଭାଇ, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଏଇ ଏମ୍ପି ସେଗମେଣ୍ଟରେ ଲୋକମାନଙ୍କର କାମ ମାନେ ସେବା କରିବା ପାଇଁ। ଏବଂ ଆଜି କରଞ୍ଜିଆ ମାଟିକୁ ମୁଁ ଯେତେବେଳେ ଆସିଲି, ମୋତେ ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା ଏବଂ ଏତେ ଖୁସି ଲାଗିଲା ଯେ କେତେ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଏଠି ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ମୋତେ ଆଜି ଏଠିକାର ଯେଉଁ ଏନ୍ଏସି ଭ୍ରମଣ ଯେଉଁ କରୁଥିଲେ ନିରାଡ଼ମ୍ବର ଭାବରେ, ତଥାପି ମାନେ ହଜାର ହଜାର ଯୁବକମାନେ ଆଗକୁ ଆସିଥିଲେ, ଲେଡ଼ିଜ୍ ମାନେ ଆଗକୁ ଆସିଥିଲେ, ବୃଦ୍ଧ ଲୋକମାନେ ମଧ୍ୟ ଆଗକୁ ଆସିଥିଲେ, ଯାହାକି ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଦେଲା। ଏବଂ କର୍ମୀ ସମ୍ମିଳନୀରେ ମଧ୍ୟ ମୁଁ ତାଙ୍କର ଜୋଶ ଦେଖୁଥିଲି। ସେମାନେ ଏଇଠି ଆଜି
ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଆଜି ସମଗ୍ର କରଞ୍ଜିଆ କନଷ୍ଟିଚୁଏନ୍ସିର ୱାର୍କରମାନେ ଆଜି ସଂକଳ୍ପ ନେଇଛନ୍ତି ଯେ ଯେଉଁ ନବୀନ ବାବୁ ଆମମାନଙ୍କ ପାଇଁ ଅହରହ କାମ କରି ଆସିଛନ୍ତି ବିଗତ ଦୀର୍ଘ 25 ବର୍ଷ ଧରିକିରି, ସିଏ ଯେଉଁ ପ୍ରକାର ଲୋକାଭିମୁଖ କାର୍ଯ୍ୟକ୍ରମ ଏଠି କରିଛନ୍ତି, ସିଏ ଯେଉଁଭଳି ଭାବରେ ବିଏସ୍କେୱାଇ ଭଳିଆ ଗୋଟେ ଆଶୀର୍ବାଦର କାର୍ଯ୍ୟକ୍ରମ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନେ ବର୍ତ୍ତମାନ ନବୀନ ବାବୁଙ୍କ ଛଡ଼ା, ଶଙ୍ଖ ଚିହ୍ନକୁ ଛଡ଼ା ଅନ୍ୟ କାହାକୁ ଭୋଟ ଦେବେ ନାହିଁ, ଆଜି ସେମାନେ ସ୍ପଷ୍ଟ କରିଦେଇଥିଲେ। ଏଣୁ ମୋର ଅନୁମାନ, ନିଶ୍ଚିତ ଭାବରେ ନବୀନ ବାବୁ, ଯିଏକି 4.5 କୋଟି ଓଡ଼ିଆ ଲୋକମାନଙ୍କର ମୁରବୀ, ଯିଏ ପ୍ରତ୍ୟେକଟି ସମୟରେ ଅହରହ ସିଏ ଲୋକମାନଙ୍କର କଥା ଚିନ୍ତା କରୁଛନ୍ତି। ଆଜି ବହୁତ ଖୁସି ହେଉଥିଲେ କର୍ମୀ ଭାଇମାନେ ଯେ ତାଙ୍କର ଆସ୍ଥା, ବିଶ୍ୱାସ, ଧର୍ମ, ତାଙ୍କର ଐତିହ୍ୟ, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଏବଂ ଧର୍ମକୁ ବଞ୍ଚେଇ ରଖିବା ପାଇଁ ନିକଟ ଅତୀତରେ ଯେଉଁଭଳିଆ କାର୍ଯ୍ୟକ୍ରମ କରିଚାଲିଛନ୍ତି, କୌଣସି ସରକାର ଏଭଳି ପଦକ୍ଷେପ ନେଇଛନ୍ତି? ତାଙ୍କର ନବୀନ ବାବୁଙ୍କର ମାନସିକତାଟାକୁ ବର୍ତ୍ତମାନ ଲୋକମାନେ କୋଣ ଅନୁକୋଣରେ ଜାଣିସାରିଲେଣି। ଇଏ ଗୋଟେ ମୁରବୀ ନବୀନ ବାବୁ, ଯିଏକି ସମାନ ଭାବରେ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେଇପାରିବ।